ଜୟ ମା ମଙ୍ଗଳା। ମୁଁ ରୁବି ସ୍ୱାଗତ କରୁଛି ମୋର ଗୋଟେ ଛୋଟ ଭିଡ଼ିଓକୁ। ଆଜି ଆମ ଗାଁରେ ମଙ୍ଗଳା ସେଠି କିପରି ପାଳନ କରାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ପ୍ରଥମେ ଆଗେ ଆପଣମାନେ ମାଆଙ୍କର ଏ ସୁନ୍ଦର ରୂପଟିକୁ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ମାଆଙ୍କୁ କେତେ ସୁନ୍ଦର ଭାବରେ ଆଜି ସଜା ହେଇଛି। ମାଆଙ୍କର କୃପା ଏମିତି ଅଛି ଯେ ଶହ ଶହ ଭକ୍ତମାନେ ମାଆଙ୍କ ପାଖକୁ ଦୌଡ଼ି ଆସୁଛନ୍ତି। ଆଶ୍ୱିନ ମାସର ମଙ୍ଗଳବାର ହେଲେ ଆମର ଏ ଓଷାଟି କରାଯାଏ। ଆମର ଏ ଓଷାଟି ପ୍ରାୟ 5 ପାଳି ହୁଏ। କାହିଁ କେତେ ଦୂର ଦୂର ଗାଁରୁ ମାଆଙ୍କ ପାଖକୁ ଭକ୍ତମାନେ ମାଆଙ୍କ ପାଖରେ ଆସି ଗୁଆ ବସାନ୍ତି। ସେମାନଙ୍କ ମାନସିକ ପୂରଣ ହେଇଗଲେ ସେମାନେ ଆସିକି ଏଠି ଓଷା କରନ୍ତି। ଆପଣମାନେ ତ ନିଜେ ଦେଖିପାରୁଥିବେ ଏଠି ମାଆଙ୍କର ଭକ୍ତ ସଂଖ୍ୟା କେତେ ଅଛନ୍ତି। ମହିମା ଏମିତି ଅଛି ଯେ ଏଠି ପ୍ରାୟ ବର୍ଷକୁ ବର୍ଷ ଲୋକ ସଂଖ୍ୟା ବଢି ଚାଲନ୍ତି। ତ ଆମର 5 ପାଳି ହୁଏ, କିନ୍ତୁ ଆଜି ଆମର ଶେଷ ପାଳି। ଆଉ 4 ପାଳିରେ ତ ମୁଁ ଭିଡ଼ିଓ କରିପାରିଲିନି। ଯାହା ହଉ, ଶେଷ ପାଳିକି ମୋତେ ଭିଡ଼ିଓ କରିବାକୁ ସୁଯୋଗ ମିଳିଲା, ସେଥିପାଇଁ ମୋତେ ବହୁତ
ତ ଏବେ ଆମ ଓଷା ସରିଗଲାଣି।
ଘଣ୍ଟ ଆଉ ଶଙ୍ଖ ଧ୍ୱନିରେ ତ ଏ ଜାଗା
ବଜୁ ବଜୁ।
ପ୍ରାୟ ସମସ୍ତେ ରେଡ଼ି ହେଇସାରିଲେଣି କଳସ ବୁଡ଼େଇବାକୁ ଯିବା ପାଇଁ। ଛାର ମଣିଷଟିଏ, ମାଆଙ୍କ ବିଷୟରେ ଆଉ ଅଧିକଟା କ'ଣ ବା କହିପାରିବି। ତ ଆଜିର ଏ ଦୃଶ୍ୟ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ, ପୁଣି ଗୋଟିଏ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଜିର ମାଆଙ୍କ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ମା ମଙ୍ଗଳା।